ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ମାନେ ହସ ହସ ମୁହଁ ଯେମିତି ଲାଗୁଥିଲା, ତାଙ୍କ ଭିତରେ ମଧ୍ୟ ଗୋଟେ ଆବେଗ ସୃଷ୍ଟି ହେଇଛି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କାରଣ ସେ ସମୟରେ ମୋର ଅନୁଭୂତି ଥିଲା, 14 ଦିନ ଦର୍ଶନରୁ ତ ଆମେ ବଞ୍ଚିତ ହୋଇନଥିଲୁ, ଯେମିତି ଲାଗୁଥିଲା 14 ବର୍ଷ ହେଲାଣି ଆମେ ଦର୍ଶନ କରିନାହୁଁ। କାରଣ ଗୋଟିଏ ଦିନ ଗୋଟିଏ ବର୍ଷ ଭଳି ଲାଗୁଥିଲା। ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲି, ସେତେବେଳେ ଯେମିତି ଲାଗୁଥିଲା ମହାପ୍ରଭୁଙ୍କୁ ମଧ୍ୟ ଉଦ୍ବେଳନ ହେଲେଣି ଯେ ସିଏ ବଡ଼ଦାଣ୍ଡକୁ ଆସିବେ ଏବଂ ଭକ୍ତ ସହିତ ମିଶିବେ ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ। ଆଉ ପ୍ରତ୍ୟେକଟି ଭକ୍ତଙ୍କର ସେଇ ଗୋଟିଏ କଥା ଥିଲା। ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗଦାନ କଲେଣି। ପ୍ରତିବର୍ଷ ରଥଯାତ୍ରା ଆସିଥାଏ, ପ୍ରତିବର୍ଷ ପହଣ୍ଡି ଅନୁଷ୍ଠିତ ହୋଇଥାଏ, ପ୍ରତିବର୍ଷ ରଥ ଟଣା ସମ୍ପନ୍ନ କରାଯାଇଥାଏ, ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ମହାପ୍ରଭୁ, ନବଦିନ ଯାତ୍ରା କରିଥାନ୍ତି। କିନ୍ତୁ ପ୍ରତିବର୍ଷ ନୂଆ, କାରଣ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହା ହିଁ ତ ଆପଣ ହିଁ କହିବେ।
ତୃପ୍ତିର ଅବସାଦ ନାହିଁ। ହଁ, ତୃପ୍ତିର ଅବସାଦ ନାହିଁ, ଯେତେ ନୂଆ ସେଇ ସେ ତ ମହାମେରୁ।
ସୁନ୍ଦର।
ତାଙ୍କୁ ଆପଣ ଦିନକୁ ଯଦି 24 ଜଣ ଦର୍ଶନ ଦେଖିବେ ବି ସେ ସେଇ ନୂଆ ମାନେ ଲାଗୁଥିବେ। ସେ 24 ଜଣ ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଆସୁଛନ୍ତି, ଏ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପ୍ରତ୍ୟେକ ଦିନ ବି ପ୍ରାୟ ଆସୁଛନ୍ତି। ଜଗନ୍ନାଥ ଯାହା ସେଇଆ, ସେ ସବୁବେଳେ ନୂଆ, ସିଏ ନବ ଯୌବନ, ସେ ଭଗବାନ ପରା ଆଦି ବ୍ରହ୍ମ, ଆଦି ଶକ୍ତି, ମହାପ୍ରଭୁ ଆଦି ବ୍ରହ୍ମ, ତା ଛଡ଼ା କିଏ ଅଛି କହୁନାହାନ୍ତି?
ମାନେ ଯେତେବେଳେ ଦେଖିବେ ସେ ନୂଆ ଦିଶୁଥିବେ।
ନୂଆ ଯେତେବେଳେ ଭକ୍ତ ଦେଖିବ ତା ସେଇ ମନରେ ସେଇ ଭାବରେ ନୂଆ ଦେଖିବ।
ଆଉ ଆଜି ସେଇ ନବଯୌବନ, ନୂତନ ଯୌବନ, କାରଣ 14 ଦିନ ଧରି ଅଣସର ଗୃହରେ ଗୁପ୍ତ ସେବା ଚାଲିଥିଲା, ଜ୍ୱରରେ ପୀଡ଼ିତ ହେଇଥିଲେ ଏବଂ ନୂଆ ରୂପରେ ମହାପ୍ରଭୁ।
ଆଜି ନୂଆ ରୂପରେ ମହାପ୍ରଭୁ। 15 ଦିନ ଭକ୍ତ ଦର୍ଶନ ନ ଦେଖି ପାଗଲା ହେଉଥିଲେ, ଆଜି ଭକ୍ତ କି ଦର୍ଶନ କି ଆନନ୍ଦ ତା ଭାବରେ ମୁଁ କହିପାରୁନି। ବହୁତ ସୁନ୍ଦର ଏବଂ ବହୁତ ଭଲ ହେବ। ଯେମିତି କାଲି ଶୀଘ୍ର ଦର୍ଶନ ହେବ, ଲୋକ 5ଟା ସୁଦ୍ଧା ଆସି ପହଞ୍ଚି ଯାଆନ୍ତୁ। 6ଟା ବେଳେ ପ୍ରଭୁଙ୍କର କାଲି ରଥାରୂଢ଼ ଜଗନ୍ନାଥ ହେବେ। ଏଇ ଖରା ପାଇଁକି ଶୀଘ୍ର ଟିକେ ହେଇଯାଆନ୍ତୁ, କାହିଁକିନା ଏଇ ଯେଉଁ ରୁଦ୍ର ହେଉଛି ମହାପ୍ରଭୁ, ମହାପ୍ରଭୁ ଚାହିଁଲେ ଖରା, କାଲି ରାତିରେ ଦେଖନ୍ତୁ ବର୍ଷା ହେଲା, ଜଗନ୍ନାଥ ଚାହିଁଲେ ପୁଣି ଥଣ୍ଡା ପାଗ କରିଦେବେ। ତାଙ୍କ ଯାତ୍ରା ଇଏ, ତାଙ୍କର 12 ମାସ 13 ଯାତ୍ରା, ମୁଖ୍ୟ ହେଲା ଘୋଷ ଯାତ୍ରା, ମୁଖ୍ୟ ଘୋଷ ଯାତ୍ରା।
କ'ଣ କହିବା, କିଭଳି ଭାବେ ପହଣ୍ଡି ନୀତି ସମ୍ପନ୍ନ ହେବ, କିଭଳି ଭାବେ ପହଣ୍ଡି ହେବା ପରେ ଚାରମାଳରେ ବିଜେ କରିବେ ମହାପ୍ରଭୁ? ମହାପ୍ରଭୁ ତ ମାନେ ଇଚ୍ଛାମୟ ଠାକୁର, ସେ କେଉଁଠି ଢଳିଯିବେ, କେଉଁଠି ଗତି ତାଙ୍କର ଜୋର ଜୋରରେ ଚାଲିବ।
ପ୍ରଭୁ ଚାଲିବେ କାଲି ପହଣ୍ଡି ଭଲରେ ଯିବେ, କାହିଁକିନା ସେ ଭାବର ଠାକୁର, ତାକୁ ଏ ଭାବରେ ଭକ୍ତ ନେଇଯିବେ ଧରିକିରି ରଥ ଉପରକୁ। ଶହ ଶହ ସେବାୟତ ଭାଇମାନେ ଥିବେ, ଦଇତାପତି ତାଙ୍କ ଭାଇ ଥିବେ, ପ୍ରଭୁଙ୍କ ପାଖକୁ ପହଣ୍ଡି ଯିବେ। ଆନନ୍ଦ କଥା ଯାହାକୁ ଭକ୍ତମାନେ ବର୍ଷ ଯାକ ଅପେକ୍ଷା କରିଥାନ୍ତି। ଏବଂ ଆପଣ ଟିଭି ମାଧ୍ୟମରେ ବେଶୀ ଭାଗ ଲୋକ ବାହାର ଲୋକ ଦର୍ଶନ କରନ୍ତି, ଏଇ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦୂର ଦୂରାନ୍ତ ଦେଖନ୍ତି ପୁରୀର ପ୍ରସିଦ୍ଧ ରଥଯାତ୍ରା, ଘୋଷ ଯାତ୍ରା। ଏଇଟା ହେଲା ସ୍ୱତନ୍ତ୍ର ଜଗନ୍ନାଥଙ୍କ ଯାତ୍ରା। ଏଇଟା 12 ମାସ 13 ଯାତ୍ରାରେ ଏଇଟା ତାଙ୍କ ନିଜ ଯାତ୍ରା। ଏଇଟା ଯେମିତି ଆମର କୁଆଁର ପୂର୍ଣ୍ଣିମା ଆମର ହେଉଛି, ପୂଜା କରୁଛେ, ଏଇଟା ପ୍ରଭୁଙ୍କ ଯାତ୍ରା। ପ୍ରଭୁ ଦୌଡ଼ି ଆସୁଛେ ଭକ୍ତଙ୍କ ପାଖକୁ। କାଲି ସେଇଆ ହବ, ଭକ୍ତର ଭଗବାନ କାଲି ମିଳନ ହବ।
କେତେ ସାତ ଦରିଆ ପାରି ହେଇ ଭକ୍ତ ଆସିଛନ୍ତି, ବିଦେଶୀ ଭକ୍ତ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ନେବେ। ସେଇଥିପାଇଁ ତ କୁହାଯାଏ ପତିତ ପାବନ ଯାତ୍ରା।
ପତିତ ପାବନ ଯାତ୍ରା ଇଏ। କାଲି ଭକ୍ତର ଭଗବାନ ମିଳନ ହବ। ଏଇଟା ଅଦ୍ଭୁତ ମିଳନ। ଜଗନ୍ନାଥ ଯେତେବେଳେ ପଳେଇ ଆସିବେ ସିଂହଦ୍ୱାରକୁ, ଭକ୍ତ ସେଟା ମାନେ କୁଣ୍ଠାବୋଧରେ ରହିଥିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କମ୍ପି ଉଠିବ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହୋଇ କମ୍ପି ଉଠିବ। ଏବଂ ଆସନ୍ତାକାଲି ପହଣ୍ଡି ନିଶ୍ଚିତ ପକ୍ଷରେ ସହଳ ହେବ, କାରଣ ଆଜି ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି, ଯେମିତି କହିପାରିବା ନେତ୍ର ଉତ୍ସବ ବନ୍ଦାପନା ନୀତି ଆରମ୍ଭ ହୋଇଗଲାଣି, ଦଇତାପତି ସର୍ବାଙ୍ଗ ନୀତି ଆରମ୍ଭ ହୋଇଗଲାଣି, ଯାତ୍ରାଙ୍ଗୀ ମହାସ୍ନାନ ଆଉ କିଛି ସମୟ ପରେ ସମ୍ପନ୍ନ କରାଯିବ।